ବହୁତ ଭଲରେ ଥିବେ। Happy Sunday. What happy about this Sunday କି ନାଇଁ? ଏତେ ଗରମରେ, 40 ଡିଗ୍ରୀ ଖରାରେ ମାନେ ପୁରା କ'ଣ ହେଇଯାଉଛି ପ୍ରିନ୍ସୁ?
ପୁରୀ ଭରିଆ।
ପୁରୀ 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 ଛାଣି ହେଇଯାଉଛି କି ନାଇଁ?
ଥରେ ରୋଡରେ।
ୟେସ୍, ହଁ, କହ କହ। କାଲିର ଗୋଟେ ଭିଡ଼ିଓ ଦେଖିଥିଲୁ ଆମେ, ନ୍ୟୁଜ୍ ଚ୍ୟାନେଲରେ ଦେଖିଥିଲୁ। ପ୍ରିନ୍ସୁ କହିବ ଆବାଉଟ୍, କହ। ହଁ, ତ କାଲି ଗୋଟେ ଭିଡ଼ିଓ ଦେଖିଥିଲୁ ଆବାଉଟ୍ ବଲାଙ୍ଗୀର, ମୋ ନେଟିଭ୍ ପ୍ଲେସ୍ ଯେଉଁଟାକି। ସେଠି ନା କ'ଣ ହେଇଛି, ଲୋକମାନେ କ'ଣ କଲେ, ଏତେ ଜୋର ଗରମ ତାତି ଯେ 42 ଡିଗ୍ରୀ ବୋଧେ ସେଲସିୟସ୍ ଅଛି।
ଗ୍ୟାସ୍ ବଞ୍ଚେଇଛନ୍ତି।
ସେଠି ଲୋକ କ'ଣ କରିଛନ୍ତି, ଗୋଟେ ତାୱାକୁ ଅଧଘଣ୍ଟା ଯାଏଁ ରୋଡ଼ ସାଇଡ଼୍, ରୋଡ଼ ଉପରେ ରଖିଛନ୍ତି। ଆଉ ସେ ତାୱାଟା ପୁରା ଏତେ ଗରମ ହେଇଛି, ତା ଉପରେ ଗୋଟେ ଅଣ୍ଡା ପକେଇଛନ୍ତି, ସେ ନା ଅଣ୍ଡା ପୁଚ ବନିଯାଇଛି।
ପୁରୀ ମାନେ ଜଳି ଯାଇଥିବ।
ମାନେ ବିଲିଭ୍ କରନ୍ତୁ, କେତେ ଜୋର ଗରମଟା ହେଉଛି। ଆଉ କଟକରେ ଏମିତି ଗରମ ମୁଁ 10 ଇୟର୍ରେ ମୁଁ ଦେଖିନଥିଲି। ତାତି, ଏତେ ତାତି। ଗଡ଼, ଆଜି ସକାଳୁ ଉଠୁ ଉଠୁ ଫାର୍ଷ୍ଟ କାମ, ଘର କ୍ଲିନିଂ ବି କରିନି। ଫାର୍ଷ୍ଟ ହେଉଛି ମୁଁ ମୁଣ୍ଡ ସଫା କରିକି ଗାଧେଇଲି। କାଲି ରାତିରୁ ମୋ ମୁଣ୍ଡଟା ବିନ୍ଧୁଥିଲା ଆଉ ମୋ ମେଡ଼ିସିନ ସରିଯାଇଛି। ସେ ସକାଶେ ହଜବେଣ୍ଡ କହିଛି ମେଡ଼ିସିନ ଆଣିବାକୁ। ଆଉ ଆଜ୍ ୟୁଜୁଆଲ୍ ସଣ୍ଡେ, ଆଉ କ'ଣ କ'ଣ ହେଉଛି ଘରେ ମୁଁ ଦେଖାଉଛି। ଇଏ ତ ରହିଲା ଆମ ମଙ୍କି ବୟ ପ୍ରିନ୍ସୁ। ଯଦି ଯିବା କହିବୁ, କିଛି ମାନେ ଗ୍ୟାରେଣ୍ଟି ନାହିଁ। ଆକ୍ଚୁଆଲି ମୁଁ କହିଦେଇ ୟାକୁ, ଇଏ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ମାନେ ମୁଁ କହିଦେଇଛି ପାର୍କ ଯିବା ବୋଲି, ସେ ଗୋଟେ ଲଗେଇଛି। ମୁଁ ଦେଖିବା, ମୁଁ କହିଛି ଦେଖିବା। ୟେସ୍।
ଦେଖିବା କହିଲୁ।
ତ ଦେଖିବା, ଦେଖିବା, ସନ୍ଧ୍ୟା ହଉ ଦେଖିବା। ମାନେ ପହିଲା ମଣିଷ ଏଇ ଯେଉଁ ହିଟ୍ ୱେଭ୍ରୁ ବଞ୍ଚୁ। ତ ଆଜ୍ ୟୁଜୁଆଲ୍ ପାଠପଢ଼ା ସରିଯାଇଛି। ସଣ୍ଡେ ହେଲେ ବି ଅଫ୍ ନାହିଁ, କାରଣ ଟେଷ୍ଟ ଅଛି କାଲି ତାର। ତ ତାର ପାଠପଢ଼ା ସରିଯାଇଛି ଆଉ ମୁଁ ଆଜ୍ ୟୁଜୁଆଲ୍ କିଚେନ୍କୁ ପଳାଇଛି। ଚାଲନ୍ତୁ ଯିବା କିଚେନ୍କୁ, କ'ଣ କ'ଣ ହେଇଛି ଦେଖିବି। ଆଉ ଆଜିଠୁରେ ବାବା ଜମାରୁ ଶୁଖିଲା ଭାତ ଖାଇ ହେବ ନାହିଁ, ସେଇଥିପାଇଁ ଆଜି କରିଛି ପଖାଳ। ଆଜି ହେବ ଦହି ପଖାଳ। ଆଉ କାଲିଠୁ, ମାନେ ଆଜି ତ ଏବେ କରିଛି ଭାତଟା, କିନ୍ତୁ କାଲିଠୁ ପ୍ରପର୍ ମାନେ ସନ୍ଧ୍ୟାରେ କରିବି। ଆଜି ସନ୍ଧ୍ୟାରୁ କରିବି, କାଲି ଖାଇବୁ। ଆଉ ଗରମ ଭାତ ଖାଇ ହେବ ନାହିଁ, ଏତେ ଜୋର ଗରମଟା ହେଲାଣି। କ'ଣ କ'ଣ ହେଇଛି ଦେଖାଉଛି। ତ ଇଏ ହେଇଛି ଆମର ଆଳୁ ଭଜା, କାରଣ ମୋ ପ୍ରିନ୍ସୁକୁ ଏମିତି ଆଳୁ ଭଜା ଭଲ ଲାଗେ। ଚିପ୍ସ କରିନି, ଭଜା କରିଛି ତାୱାରେ। ଆଉ ଇଏ ହେଉଛି ଆଳୁ ଭଜା। ମୋ ହଜବେଣ୍ଡକୁ ଏମିତି ଆଳୁ ଭଜା ଭଲ ଲାଗେ। ମୋବାଇଲଟା ଯାଉଛୁ କିରେ? ରହିଯା, ରହିଯା, ରହିଯା ଧନ, ରହିଯା। ମୋ ହଜବେଣ୍ଡକୁ ଏମିତି ଆଳୁ ଭଜା ଭଲ ଲାଗେ, ପ୍ରିନ୍ସୁକୁ ଏମିତି ଆଳୁ ଭଜା ଭଲ ଲାଗେ। ସେଇ ସକାଶେ ଦୁଇ ଜଣଙ୍କ ପାଇଁ ଦୁଇ ପ୍ରକାରିଆ ଆଳୁ ଭଜା। ଆଉ ହେଇଛି ଭାତ ରେଡ଼ି ହେଇଯାଇଛି। ଭାତଟାକୁ ମୁଁ ପଖାଳିବି ଦହି ଫହି ପକେଇକି। ଆଉ ଏଠି କରିଛି ମୁଁ ବଡ଼ି ଚୁରା। ତ ଏତକ କାମ ମୁଁ ସାରି ସାରିଲିଣି, କାରଣ ଯେତେ ଜଲ୍ଦି କାମ ସରିବ ନା, ସେତେ ନିଜ ପାଇଁ ଭଲ ଲୋ ମା। ଦେଖିବା ଇଏ କ'ଣ କରୁଛନ୍ତି। ପଡ଼ିଯାଉଛି କ'ଣ ଚିଙ୍ଗଲୁ? ପାଣି କ୍ଲିନ୍ ହେଲା ପରେ ହିଁ ଭଲ ଲାଗୁଛନ୍ତି ୟାର। ପାଣି ବହୁତ ଗନ୍ଧିଆ କରିଦେଇଥିଲା ଆକ୍ଚୁଆଲି ନା। ୱାନ୍ ୱିକ୍ରେ, ୱିକଲି ଥରେ ପାଣି କ୍ଲିନ୍ କରିବା ନିହାତି ଦରକାର। ଏ ବେପାର କିଏ କରିବ? ସେ ହଜବେଣ୍ଡ ଆଣିଛନ୍ତି, ସିଏ କରିବେ, ଆମର କିଛି କରିବାର ନାହିଁ। ନାଇଁ, ଆଉ ଏଠି ତ ରହି ହେଉନି। ଏଠି କ'ଣ ପଡ଼ିଯାଉଛୁ କ'ଣ ପାଇଁ?
କ'ଣ?
ମାନେ ଏତେ ଜୋର ଗରମ, ଏତେ ଜୋର ଗରମ, ବିଲକୁଲ ରହି ହେଉନି। ଆଉ ଯେତେ ଗରମ ହେଉଛି, ଆମ ମନି ପ୍ଲାଣ୍ଟ ସେତେ ବଢ଼ିଆ ଗ୍ରୋଥ୍ ହେଉଛି। ଭଲ କଥା। ତ ଏଇ ସ୍ପେଶାଲି ଏଇ ଏରିଆ ନା ବହୁତ ହିଁ ଗରମ ହୁଏ, ଏଇଠି ରହି ହୁଏନି। ତ ଯିବା, ମୁଁ ସେଥିପାଇଁ କୋଜି ସା ବେଡ଼ରୁମ୍ ବନେଇକି ରଖେ। ଆଉ ହଁ, ପ୍ରିନ୍ସୁ ତ କହୁଛି ଫ୍ରିଜ୍ ଭିତରେ ମୁଁ ପଶିଯିବି ବୋଧେ। ଯେତେବେଳେ ଆମର ଏସି ନଥିଲା, ଛୋଟ ଥିଲା, ସେ ଲିଟରାଲି ଫ୍ରିଜ୍ ଭିତରେ ପଶି ଯାଉଥିଲା। କହୁଥିଲା ମୁଁ ପଶିଯିବି। ଥଣ୍ଡା ପାଣି ଗୁଡ଼ାକ ପିଇ ପକାଅ, ପିଇ ପକାଅ। ଥଣ୍ଡା ପାଣି ପିଉଛ, ଏସିରେ ଶୋଉଛ, ଇଆଡ଼େ ଯେ ଥଣ୍ଡା ଧରୁଛି। ଆଉ ଆ ନା ଆଉ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମଟା ନିଟାଏ। ଜଲ୍ଦି କାମ ସରିଲେ ଗୋଟେ ଅଳିଆ ଯିବ। ତ ପଖାଳ ଏଠି ମୁଁ ଥଣ୍ଡା କରିଦେଇଥିଲି, ପୁରା ଥଣ୍ଡା ହେଇଯାଇଛି। ଏଥିରେ ପକାଇଦେବା। କାଲିର କିଛି ପଖାଳ ଥିଲା, ତ ଫର୍ମେଣ୍ଟେଡ଼ ହେଇକି ଗୋଟେ ଟେଷ୍ଟଟା ବହୁତ ହି ବଢ଼ିଆ ହେଇଯିବ। ହେଇଗଲା। Smell, wow, smelling nice. Actually ମୁଁ ଆଣିଥିଲି ଥଣ୍ଡା ପାଣି ପକାଇବାକୁ, କିନ୍ତୁ କିଛି ନେସେସରି ନୁହଁ ବୋଧେ, କାରଣ ଏଇ ଯେଉଁ ପାଣିଟା ଥିଲା ଅଲରେଡ଼ି ଥଣ୍ଡା ହେଇଯାଇଛି। ଫିର୍ ବି ଟିକେ ଢାଳିଦେବି ଏଥିରେ ଟିକେ ଥଣ୍ଡା ପାଣି ଦେବା ଢାଳି, କାରଣ ଆମକୁ ତୋରାଣୀଟା ନିହାତି ଦରକାର। ହେଇଗଲା। ଏଥିରେ ପୁରା ଗୋଟେ ପ୍ୟାକେଟ୍ ଦହି ପକେଇଦେବା। ଦହି ପଖାଳ is favourite of everyone. Actually ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ ଦହି ପଖାଳ। ତାପରେ ଏଥିରେ ପକେଇଦେବା ଟିକେ ଛେଚା ଅଦା। ଏଥର ମୁଁ ଛୁଙ୍କ ଦଉନି, କାରଣ ମୋ ପୁଅକୁ ଟିକେ ଛୁଙ୍କଟା ଏତେ ଭଲ ଲାଗୁନି। ସେ ସକାଶେ ସାଧା କରୁଛି ଦହି ପଖାଳ, ଛୁଙ୍କ ଦଉନି। ଏଥିରେ ଟିକେ ଲୁଣ ପକେଇଦେବା। ଟିକେ ଲଙ୍କାଗୁଣ୍ଡ, ଟିକେ।
ଭୃସୁଙ୍ଗା ପତ୍ର ପକାଇଦେବା। ଯେହେତୁ ମୁଁ ଛୁଙ୍କ ଦେଇନି, ତ ସବୁତକ ମୁଁ ଏମିତି ହିଁ ପକାଉଛି। ତେଲ ପକେଇଲେ ମୋ ପୁଅକୁ ବିଲକୁଲ ଭଲ ଲାଗୁନାହିଁ। ସେ ଗୋଟେ ଅଦ୍ଭୁତ ପ୍ରକାର ପିଲା। ତ ୟାକୁ ସବୁକୁ ମିକ୍ସ କରିଦେବା। ମୁଁ ଟିକେ ପାଣି ଅଧିକା ଦେଇଦେଇଛି, ସକାଶେ ଟପ୍ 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 ହେଇଯାଉଛି। ଓକେ, ତ ଆମର ଦହି ପଖାଳ is ready. So finally ଆମର ଦହି ପଖାଳ ରେଡ଼ି ହେଇସାରିଛି। ଆଉ କେତେ ୟମି ଆଉ ଟେମ୍ପଟିଂ ଦେଖାଯାଉଛି ଜାଣିପାରୁଛନ୍ତି ନା? ଭଜା ଆଉ ଟିକେ ବାକି ଅଛି, ତ ଭଜା ରେଡ଼ି ହେଇଗଲେ ଆମ ଦହି ପଖାଳ ରେଡ଼ି ହେଇଯିବ। ସୋ here is ମାଇ ଦହି ପଖାଳ ପ୍ଲେଟର। ତ ଚାଲନ୍ତୁ ଯିବା, ୟାକୁ ଟିକେ ଫର୍ମେଣ୍ଟେଡ଼ ହେବା ପାଇଁ ଘୋଡ଼େଇକି ଥୋଇଦେବା। ଦେଖିପାରୁଛନ୍ତି ନା ଝାଳ କୋଉ ରେଟ୍ରେ ବାହାରୁଛି? ଏଇଟା ହେଉଛି କଷ୍ଟର ଝାଳ। ଯିବା ଟିକେ ଝାଳ ଶୁଖିକି ଆସିବା। ଦହି ପଖାଳ ବନେଇକି ଆଳୁ ଚିପ୍ସ ଗୋଟେ ଚୋବେଇ ଚୋବେଇ ମୁଁ ପଳାଇଛି। ଧାଇଁଲା, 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 ଆଳୁ ଚିପ୍ସର ନାଁ ଶୁଣିକି ଧାଇଁଲା। ପୁଣି ମୋ ମୁଣ୍ଡ କାଲି ରାତିରୁ ଏପଟ ସାଇଡ଼୍ ବିନ୍ଧୁଥିଲା, ମୁଣ୍ଡ ସଫା କରିସାରିଲି, ଏବେ ଏପଟ ସାଇଡ଼୍ ବିନ୍ଧିବା ଆରମ୍ଭ ହେଲାଣି। ସୋ ଟିକେ ଶୁଖେଇଦେବା ଖରାରେ, ଖରାରେ ନାଇଁ ନାଇଁ, ଫ୍ୟାନ୍ ତଳେ, ଖରାରେ ତ ପୁରା ଶୁଖିଯିବି। ଆଉ ଆଳୁ ଭଜାଟା ଟିକେ ବାକି ଅଛି, ବସେଇଛି ଯେଉଁଟାକି ତାୱାରେ। ସରିଗଲେ ସରିଗଲା, ଟେନସନ୍ ଗଲା। ଏଇ ପଖାଳ ହେଲେ ମୋତେ ବି ଭାରି ଇଜି ହେଇଯାଏ। ତେବେ ବ୍ଲଗ୍ କାମ ଟିକେ କରିବା। ସକାଳୁ ତ ରାତିରେ ଏଡ଼ିଟିଂ କାଲି କରିପାରିନଥିଲି, ସକାଳୁ ଉଠିକି ପହିଲା ଏଡ଼ିଟିଂ କଲି, ତାପରେ ଘର କାମ ଆରମ୍ଭ ହେଇଛି। ତ ଏବେ ଅପଲୋଡ଼ିଂ, ଟାଇଟିଲ୍, ଥମ୍ବନେଲ୍ ସବୁକିଛି କାମ କରିଦେବା। ଟାଇମ୍ରେ ବ୍ଲଗ୍ ଯିବାଟା ଇମ୍ପର୍ଟାଣ୍ଟ ଜିନିଷ, କିଏ ଦେଖୁ ଅବା ନ ଦେଖୁ। ନାଇଁ ୟାର, ବହୁତ ସାରା ଲୋକ ପ୍ୟାର ଦେଇ ବସିଲେଣି, ତ ଆପଣମାନଙ୍କ ପାଇଁ ଡେଡିକେଟେଡ଼ଲି ବ୍ଲଗ୍ ତ ମୁଁ ନିହାତି ବନେଇବି। ଆଜି ଯାଏଁ ଯେଉଁ ଜିନିଷ ହେଇନଥିଲା ଆଜି ହେବା ଷ୍ଟାର୍ଟ ହେଲାଣି, ମାନେ ଆଜିଠୁ ମୁଁ ବି ଡେଡିକେସନ୍ ଲେଭେଲ୍ ଦେଖେଇବି।
ଏଇଟା ବି ଏଇଥିପାଇଁ ଲେଟ୍ ହେଲା କି?
ଗହମ ତ ନେଇ ଆସିଲୁ।
ମାନେ ତ ଦେଇକି ଘର ଦେଖିଗଲ।
ହଁ, ବାରବୁଲା ଯାତ୍ରା ଚାଲିଛି ଯାଯାବର ଭଳିଆ। ସୋ ଗାଇସ୍, ଟାଇମ୍ ଆସିକି ହେଲାଣି ପୁରା ସନ୍ଧ୍ୟା 9ଟା। ମାନେ ସକାଳୁ ଆଉ କିଛି ବି ବ୍ଲଗ୍ ସୁଟ୍ ହେଇନି, କାରଣ ସନ୍ଧ୍ୟା ପରୁ ପ୍ରିନ୍ସୁ ତାର ବସିକି ପାଠ ପଢ଼ୁଥିଲା ଆଉ ହଜବେଣ୍ଡ ଆଉ ମୁଁ ଯାଇଥିଲୁ ଗୁଡ଼ାଏ ଘର ଦେଖିବାକୁ, ଯାଯାବର ଜୀବନଯାପନ ପାଇଁ ଘର ଦେଖିବାକୁ। କିନ୍ତୁ ସୁଇଟେବୁଲ୍ କିଛି ମିଳୁନି, ଆମ ସୁଇଟେବୁଲ୍ ହେଲା ଭଳିଆ କିଛି, ଆମ ରେଞ୍ଜ, ଆମ ସୁଇଟେବିଲିଟି ସବୁ ଜିନିଷ ହେଲା ବେଳକୁ ଟିକେ ହଉନି।
ମାମା, ଏଇଟା କଲର କାଢିବା ପଡ଼ିବ।
ହଁ।
ଏଇଟା ଯୋଉ ରେଡ୍ କଲର ରଖା ହେଇନି, ଏଇଟା କାଢିବା ପଡ଼ିବ।
ସୋ ସେୟା ହେଉଛି କି ଆମ ସୁଇଟେବିଲିଟିର ଘର ମିଳିନି ଏତେବେଳେ ଯାଏଁ। ଯେଉଁ ଦୁଇ ତିନିଟା ମିଳିଛି ସେଇଟା କନଫର୍ମେସନ୍ ହେଇନି, ତ ଚାଲୁଛି। Good morning guys. କାଲି ଦ୍ୱିପହର ପରେ ଆଉ କିଛି ବି ସୁଟ୍ କରିନି। କାଲି ଟିକେ ଟିକେ ସୁଟ୍ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିଲାନି। ମାନେ ହଚପଚରେ ଆମେ ଗୁଡ଼ା ଘର ଗୁଡ଼ାକ ଦେଖିବାକୁ ହିଁ ଯାଇଥିଲୁ ଆଣ୍ଡ ଫୁଲ୍ ଟୁ ସନ୍ଧ୍ୟାରେ ବିଜି, କିଛି ବି ନଥିଲା। ରାତି 9ଟାରେ ଆସିଲି, ଆସିକି ଯେଉଁ ରୋଷେଇବାସ କଲି। ତ ଆଉ 9ଟା ପରେ ଆସିକି ରୋଷେଇ କରିକି ଅଲରେଡ଼ି ଲେଟ୍ ହେଇଥିଲାଣି। କ୍ୟାମେରା ଧରିକି ରୋଷେଇ କରିବା କେବେ ବି ସମ୍ଭବପର ନୁହଁ। ବହୁତ ହଚପଚରେ ରୋଷେଇ କଲି, କାରଣ ନେକ୍ସଟ ଡେ ଥିଲା ମଣ୍ଡେ, ମାନେ ଆଜି ହେଉଛି ମଣ୍ଡେ। ଆଉ ୱାର୍କିଂ ଡେ ଯେଉଁଦିନ ଷ୍ଟାର୍ଟ ହୁଏ ମଣ୍ଡେ ଦିନ, ସେଦିନ ଟିକେ ବେଶୀ ଆଟେଣ୍ଟିଭ୍ ହେବାକୁ ପଡ଼େ, ଉଠିବାକୁ ପଡ଼େ ଜଲ୍ଦି। ପ୍ରିନ୍ସର ସ୍କୁଲ ଥିଲା, ହଜବେଣ୍ଡର ଡ୍ୟୁଟି ଥିଲା, ସମସ୍ତ ଦୁଇ ଜଣ ଯାକ ଯାଇସାରିଲେଣି। ଫିଲହାଲ ମୁଁ ପ୍ରିନ୍ସକୁ ଛାଡ଼ିକି ଆସୁଛି। ଅବିକା ଟାଇମ୍ ହେଲାଣି 6:30 ହେଇଛି ମାତ୍ର, ତାକୁ ଛାଡ଼ିକି ଆସି ସାରିଛି। ବାସ୍ ସେଇଆ କି ଘର ଖୋଜା ଚାଲିଛି, ନିଜ ସୁଇଟେବିଲିଟି, ନିଜ ଲୋକାଲିଟି। ମାନେ ଆମେ ଦେଖନ୍ତୁ ଯେଉଁ ଲୋକାଲିଟି, ଆମେ ଯଦି ଏଇ ଲୋକାଲିଟିରୁ ଟିକେ ବାହାରକୁ ଯିବୁ, ଇଜିଲି ଘର ମିଳିଯିବ। କିନ୍ତୁ ଆମେ ଯେହେତୁ ଏଇ ଲୋକାଲିଟିରେ ରହିଗଲୁଣି, ଆମେ ଚାହୁଁଛୁ ଏଇ ଲୋକାଲିଟି ଭିତରେ ଘର, ପୁଣି ଆମ ବଜେଟ୍ରେ, ପୁଣି ଆମ ସୁଇଟେବିଲିଟି ହେଇଥିବା ଦରକାର। ସବୁ ଜିନିଷ ଖୋଜିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଘରଟେ ସିଫ୍ଟ କରିବା, ଘର ମିଳିବା ଏତେ ସହଜ କଥା ନୁହଁ। ଆଜି ଲାଗୁଛି ଭଡ଼ା ଘର ଭଳିଆ ଫିଲ୍ ହେଉଛି। ଆଜି ଯାଏଁ ଲାଗିନଥିଲା। ଆମେ 11 ବର୍ଷ ହେଲାଣି ବାହାରେ ରହିଲୁଣି, ଭଡ଼ା ରହିଲୁଣି, ବଟ୍ ଫିଲ୍ ହେଇନଥିଲା। ଗୋଟେ ଘରେ ଏକା 6 ବର୍ଷ ରହିଯାଇଥିଲୁ, ଏଇ ଘରେ ବି ଏଠି 5 ବର୍ଷ ରହିଗଲୁଣି। ତ ଏଇ ଘରକୁ ଯେତେବେଳେ ସେଇ ଘରଠୁ ଏଇ ଘରକୁ ସିଫ୍ଟ କରିଥିଲୁ, ସେତେବେଳେ ଆମ ସଉକରେ କରିଥିଲୁ, ନିଡ଼୍ କିଛି ଆବଶ୍ୟକତା ନଥିଲା କି କିଛି ଏମିତି ପ୍ରୋବ୍ଲେମ୍ ନଥିଲା। ତ ସେଇଆ ହେଉଛି କଥା କି ଲାଇଫ୍ରେ ନିଜ ଘର ଗୋଟେ କେତେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ନିଜ ଘର ଥାଆନ୍ତା, ନିଜ ଷ୍ଟେବିଲିଟି ଥାଆନ୍ତା, କି ଏମିତି କରିପାରିନଥାନ୍ତା। ଆଉ ନିଜ ଘର ଅଛି ଯେଉଁଟା ଆମେ ସେଇଟା ୟୁଜ୍ ବି କରିପାରୁନୁ, ଏଇଥିପାଇଁ କି କାମ ପାଇଁ ବାହାରେ ରହିବାକୁ ପଡ଼ୁଛି। ସମସ୍ତେ ଲୋକ ସେଇଆ, କାମ ପାଇଁ ବାହାରେ ରହିବାକୁ ପଡ଼େ। କିନ୍ତୁ ଆଜି ମୋତେ ଇଚ୍ଛା ହେଉଛି କି ମୁଁ ପଳାନ୍ତି ମୋ ନିଜ ଘରକୁ ଭଳିଆ। ମାନେ ଏତେ ଘର ବୁଲି ବୁଲି ଦେଖିଲା ପରେ କିଛି ଭଲ ଲାଗୁନି, not feeling show good. କ'ଣ କରିବା, କିନ୍ତୁ ଖୋଜିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। କଣ୍ଟିନ୍ୟୁଟି ଅଛି, ଆହୁରି ମାସେ ଟାଇମ୍ ଅଛି ଆମ ହାତରେ। ମେ ଲାଷ୍ଟ ସୁଦ୍ଧା ଆମକୁ ଛାଡ଼ିବାର ଅଛି। ସୋ ଦେଖାଯାଉ କ'ଣ ହେଉଛି। କିଛି ବି ଭଲ ଲାଗୁନି, ମାନେ ଲାଇଫ୍ରେ ଗୋଟେ ଏକ୍ସାଇଟମେଣ୍ଟ କିଛି ନାହିଁ, ଗୋଟେ ଷ୍ଟେବିଲିଟି, ପିସ୍ ଅଫ୍ ମାଇଣ୍ଡ ନାହିଁ। ଯେତେବେଳେ ଯାଏଁ ଗୋଟେ ନିଜ ସୁଇଟେବିଲିଟିର ଘର ନ ମିଳିଛି, ପିସ୍ ଅଫ୍ ମାଇଣ୍ଡ ଆସିବନି। ମେନ୍ କଥା ହେଉଛି ଏସି ସବୁ ଜାଗାରେ ଆଲାଉ କରୁନାହାନ୍ତି। ତାପରେ ହେଲା ଯେଉଁଟା ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହିଛି, ଏମିତି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍। ସୋ ସବୁ କିଛି ସର୍ଟ ଆଉଟ୍ କରିକି ଆମ ବଜେଟ୍, ଆମ ଆଭେଲେବିଲିଟି ସବୁରେ ମିଳିବା ଚାଲିଛି, ଖୋଜା ଚାଲିଛି। କ'ଣ ହେଉଛି ସେ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି ସବୁକିଛି, ସେ ହିଁ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରେଇବେ, ଇଏ ହେଉଛି କଥା। ଆଣ୍ଡ ଏଇ ବ୍ଲଗ୍ଟା ବେଶୀ କିଛି ନାହିଁ, ଏଇ ବ୍ଲଗ୍ଟା ଏଣ୍ଡ କରିଦେବା, ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, love you all, bye.